ଆଉ ଓଡ଼ିଶାର ପୋଲିସ ଡିପାର୍ଟମେଣ୍ଟକୁ ମୁଁ ଏତିକି ଅନୁରୋଧ କରୁଛି, ଯଦି ପ୍ରକୃତରେ ସେ ପିଲାକୁ ନ୍ୟାୟ ଦେବାକୁ ଚାହୁଁଥାନ୍ତି, ତାହେଲେ ଏ ଅନଟ୍ୟାଲେଣ୍ଟେଡ଼ ଗାଏର ଯେଉଁ କହିଥିଲେ, ଯେଉଁ SP madam କହିଥିଲେ ଯେ ତା ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିଦିଅନ୍ତୁ, ତା ଆକାଉଣ୍ଟକୁ ଉଡ଼େଇ ଦିଅନ୍ତୁ, ତାପରେ ଦେଖିବେ ତାର ଅସଲ ପରିଚୟ କ'ଣ। ରାସ୍ତାରେ ଭିକ ମାଗିବାକୁ ପାଇବନି। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ତ କାଲି ଅନଟ୍ୟାଲେଣ୍ଟେଡ଼ ଗାଏ ଗିରଫ ହେଲା ପରେ କିଛି ଲୋକ ଖରାପ କହୁଛନ୍ତି ଆଉ କିଛି ଭଲ ବି କହୁଛନ୍ତି। କିନ୍ତୁ କାଲି ଯେଉଁ କାମଟା କରିଛି ଯେ ଗୋଟେ ସାଧାରଣ ପିଲାକୁ, ଗୋଟେ ଗରିବ ଘର ପିଲାକୁ ଗୁଳି କରି ତାକୁ ଖଣ୍ଡାରେ ହାଣି ଏ ଯେଉଁ କ୍ରାଇମ୍ କରିଛି, ଏଇଟାକୁ ଆପଣମାନେ କେତେ ଦୂର ସପୋର୍ଟ କରୁଛନ୍ତି? ଆଉ କିଛି ଲୋକ ବି ତାକୁ ସପୋର୍ଟ କରୁଛନ୍ତି, ତାଙ୍କର ଭିଡ଼ିଓ ବି ମୁଁ ଦେଖିଛି। ହଁ, ଦେଖନ୍ତୁ, ମୋର ଏଥିରେ କେହି ଶତ୍ରୁ ନାହାନ୍ତି, କିନ୍ତୁ ଯେଉଁଟା ଠିକ୍ କଥା ମୁଁ ସେଇଟା କହୁଛି। କିନ୍ତୁ ମୋର କହିବା କଥା ହେଲା, ତୁ ରୋଷ୍ଟିଂ କରୁଥିଲୁ ଠିକ୍ ଅଛି, କିନ୍ତୁ ଗୋଟେ ଗରିବ ଘର ପିଲାକୁ ହାଣିକି ତାକୁ ଗୁଳି କରିବା କେତେ ଦୂର ଠିକ୍, ସେଇଟା ଟିକେ ତୁ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରି ମୋତେ ଜଣାଇବୁ। ଆଉ ଏସବୁ କାମ ଦେଖି ସାରିଲା ପରେ ଯେଉଁ ଲୋକମାନେ ତାକୁ ସପୋର୍ଟ କରୁଛନ୍ତି, ଆଉ ସିଏ କେଉଁ ଟାଇପ୍ର ଲୋକମାନେ ଆପଣମାନେ ବି ଜାଣିପାରୁଥିବେ। ଆଉ ଯେଉଁମାନେ ତାର ଫଲୋଅର୍ସ ଅଛନ୍ତି, ତାର ଫ୍ୟାନ୍ ଅଛନ୍ତି, ଯଦି ସେମାନେ ପ୍ରକୃତରେ ତାକୁ ଭଲ ପାଉଥିବେ, ତାହେଲେ ସେମାନେ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ଯେ ସିଏ କାମଟା ଠିକ୍ କରିଛି କି ଭୁଲ କରିଛି। କାରଣ ଦୁନିଆରେ ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି। ତୁ ଜଣକୁ ଖରାପ କରି କହୁଛୁ, ତୋତେ ଜଣେ ଖରାପ କରି କହିଲା, ତ ଏଥିରେ ଅସୁବିଧା କ'ଣ ଅଛି? ଯଦି ତୁ ଭଲ କଥା କହିଥାନ୍ତୁ, ତୋତେ କେହି ଖରାପ କରି କହିନଥାନ୍ତେ। ଦେଖିଛୁ କେବେ କେହି ଭଲ କଥା କହୁଥିବା ଲୋକକୁ ଖରାପ କରି କୁହନ୍ତି? କେବେ ବି ନୁହଁ। ତ ଏଇ କଥାରେ ତୁ ତାକୁ ଡକେଇକିରି ସେ ଜାଗାରେ ତାକୁ ହାଣିବାଟା କେତେ ଦୂର ଠିକ୍ କରିଛୁ ଆଉ କେତେ ଦୂର ଭୁଲ କରିଛୁ, ତୁ ଏବେ ସେଇଟା ନିଜେ ଜାଣିପାରୁଥିବୁ। କାରଣ ତୁ ନିଜେ କହିଛୁ ଥରେ ଆରେଷ୍ଟ ହେଇଥିଲୁ 302 ଦଫାରେ, ଆଉ ପୁଣି ଏବେ ଆଉ ଥରେ ଯାଇଛୁ। ତୁ କ'ଣ ଭାବୁଛୁ, ଏମିତି ଗୋଟେ କ୍ରାଇମ୍ କରିଦେଲେ, ଏମିତି ଗୋଟେ ଗୁଳି ଫୁଟେଇ ଦେଲେ ତୁ ଓଡ଼ିଶାର ଗୋଟେ ମୁଣ୍ଡି ହେଇଯିବୁ? ମାନେ ଓଡ଼ିଶାରେ ତୋତେ ସମସ୍ତେ ଡରିବେ, ଡନ୍ ନମ୍ବର 1। ଶୁଣ ଗୋଟେ କଥା, ଏଠି ମିନିଷ୍ଟର ଉଡ଼ି ଯାଇଛନ୍ତି, ତୁ ତ ଛାଡ଼, କେତେବେଳେ କାହା ହାବୁଡ଼ରେ ପଡ଼ିଯିବୁ, ତୋତେ ବି ଦିନେ କିଏ ଉଡ଼େଇ ଦେବ। ଆଉ ଏଇଟା ଶୁଣିକି ଭାବୁଥିବୁ ଯେ ମୁଁ ତୋତେ ଧମକ ଦେଉଛି। ନାଇଁ, ତୋତେ ଏଇଟା ବୁଝଉଛି ମୁଁ, ବୁଝିପାରିଲୁ? ଯେଉଁ ଭିଡ଼ିଓ କରି କହୁନଥିଲୁ ମୁଁ ଥରେ 302 ଦଫାରେ ଯାଇଥିଲି, ଆଉ ଥରେ ପୁଣି ଯିବି, ଦେଖ ତୋର ସେ ସମୟ ବହୁତ ଶୀଘ୍ର ଆସି ପହଞ୍ଚିଗଲା। ତୁ ଏବେ ପୁଣି ସେଇ ଜେଲରେ ମୁହଁରେ କଳାକନା ଦେଇ ଛିଡ଼ା ହେଇଛୁ। ଏବେ ତୁ ଜାଣିପାରୁଥିବୁ ତୋର ଔକାତ କ'ଣ, ତୋର କ୍ୱାଲିଟି କ'ଣ। ଆଉ ତୁ ଠିକ୍ ଲୋକ ସହିତ ଲଢ଼ିନୁ, ଗୋଟେ ସାଧାରଣ ଘରର ଛୁଆ, ଗୋଟେ ଗରିବ ଘର ପିଲା ସହିତ ଲଢ଼ିଛୁ। ଆସେ କଟକ ଭୁବନେଶ୍ୱର ଆସେ, କାହା ସହିତ ଗୋଟେ ଲଢ଼ିକି ଦେଖ, ତାପରେ ଦେଖିବୁ ତୁ କେତେ ଗୁଳି ରାଉଣ୍ଡ ଫୁଟେଇ ପାରୁଛୁ। ହଁ, ଏ ଭିଡ଼ିଓଟା ଦେଖି ସାରିଲା ପରେ ବର୍ତ୍ତମାନ ମୁଁ ବି ତୋର ଭାବୁଛି ଟାର୍ଗେଟ୍ ହେଇଯାଇଥିବି, ମୋତେ ବି କେଉଁଠି ଖୋଜିବୁ ତୁ ଯେ ଗୁଳି କରିବା ପାଇଁ। ଆଉ ଏତିକି ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ ତାଙ୍କ ଫ୍ୟାନ୍ ଫଲୋଅର୍ସମାନଙ୍କୁ ବି ଅନୁରୋଧ କରୁଛି, ଏଇଭଳିଆ ଆଣ୍ଟି ସୋସିଆଲ, ଏଇଭଳି କ୍ରିମିନାଲମାନଙ୍କୁ ତୁରନ୍ତ ଅନଫଲୋ କରନ୍ତୁ। ଆଉ ଓଡ଼ିଶାର ପୋଲିସ ଡିପାର୍ଟମେଣ୍ଟକୁ ମୁଁ ଏତିକି ଅନୁରୋଧ କରୁଛି, ଯଦି ପ୍ରକୃତରେ ସେ ପିଲାକୁ ନ୍ୟାୟ ଦେବାକୁ ଚାହୁଁଥାନ୍ତି, ତାହେଲେ ଏ ଅନଟ୍ୟାଲେଣ୍ଟେଡ଼ ଗାଏର ଯେଉଁ କହିଥିଲେ, ଯେଉଁ SP madam କହିଥିଲେ ଯେ ତା ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିଦିଅନ୍ତୁ, ତା ଆକାଉଣ୍ଟକୁ ଉଡ଼େଇ ଦିଅନ୍ତୁ, ତାପରେ ଦେଖିବେ ତାର ଅସଲ ପରିଚୟ କ'ଣ। ରାସ୍ତାରେ ଭିକ ମାଗିବାକୁ ପାଇବନି, ରାସ୍ତାରେ ଲୋକଙ୍କ ସାମ୍ନାକୁ ଆସିପାରିବନି। ତ ମୁଁ ଏତିକି ଏ ଭିଡ଼ିଓ ରଖୁଛି। ବିଚାର ଆପଣଙ୍କର, କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ଆପଣଙ୍କର ମତାମତ। ଜୟ ଜଗନ୍ନାଥ।